ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜି ଏଇଟା ହଜବେଣ୍ଡକେ ଦେଖୁନ୍, ଆଜି ଆମ୍ ତୁଲୁଛନ୍ ଗଛୁ। ଏଇଟା ଉଠୁନ୍ ସାର୍ ସକାଲୁ କିନି ଦୁହି ଜଣ ପୁରା ଉଠିକିରି ପହେଲା ଆମ୍ ତୁଲୁ ବେଲେ କାଁ ହେଲା ବେଲେ ଦେଖ କେତେ ଆମ୍ ମାନେ ପଚାବାର୍ ଲାଗି ଏଇଟା ହେନ୍ତି ତ ସବୁ ଝଡ଼ି ଯାଉଛେ। ତାପରେ ଖାଇ ଖୁଆ ବି ଦଉଛନ୍, ପୁରା ସରିଗଲାନ। ଯେତେ ଆମ୍ ଆଇଥିଲା କିନି ହେତ୍କି ଆମ୍ ଆର୍ ନାଇଁନ ଗଛେ। ବେଲେ ପଚାମା ବଏଲୁ, ଟିକେ ଟିକେ ତାମାନେ ହଳଦିଆ ହେଇ ବସଲାନ, ତାମାନେ ପାଚି ପାଚି ଆସ୍ଲାନ। ବେଲେ ସେଥିର୍ଲାଗି ଏଇଟା କହିଲୁ ତୁଲି ଦଉଁ ଆର୍ ଗୁଟେ ଥି ମାନେ ରଖିଦେମା, ପଚାମା ବଏଲୁ। ତ ଏଇଟା ସକାଳୁ ସକାଳୁ ପୁରା ନାଇଁ ଗଧା ପଧା କିଛି ନାଇଁ କରି, ମୁଇଁ ଘରର୍ କାମ୍ ବି କିଛି ଆରମ୍ଭ ନାଇଁ କରିଥାଇନ। ପହେଲା ଆମ୍ ତୁଲନୁ ଏଇଟା ଦୁଇ ଜଣ ମିଶିକିରି। ହେଲେ କାଁ କରବ, କେତେ କାଇ ଯାଇକିନି ତାହାକୁ ପୁରା ଚାବି ଦେଲି କେତେଟି। ମତେ ବି ମୁଇଁ ଯେନ୍ ଆମ୍ ବେଟୁଥିଲି ସେନ ନାଇକେଁ ମତେ ବି ଚାବି ଦେଲି। ଦୁଇ ଜଣକୁ ପୁରା କାଇ କେତେଟି ଚାବି ଦେଇଛନ୍। ବେଲେ ଇଥର କେନ୍ତା ଯେ ନାଇଁ କେତନି କେତେ କାଇ ଆସି ହେଇଛନ୍ ପୁରା ଗଛମାନଙ୍କୁ। ଦେଖ ତ କାଁ ହେଲା ଯେ ପୁରା ମୁଡ଼ା ମୁଡ଼ା ପୁରା କେତନି କେତେ କାଇ ହେଇଯାଇଛନ୍। କାଇ ଲାଗି ବି ନେକା ଆମ୍ ମାନେ ପୁରା ଖରାପ ହେଇଯାଉଥା, ବେଲେ ଝଡ଼ି ଯାଉଛି। କେନ୍ତା ଗୋଟେ ତାମାନେ ଗୋଟେ ଧଲା ଧଲା ହେଇଯାଉଛି କାଇ ଲାଗି କାଁ ହେଲେ ମୁଇଁ ତ ଜାନି ନାଇଁ ଭଲସେ। ବୋଇଲେ ଦେଖ କେତେ ଆମେ ଏଇଟା ଗାମଛା ଗୁମଛି ପାରିକିରି ପୁରା ବେଟୁଛୁଁ। ଆରୁ ଏଇଟା ଗୋଟେ ଡାଲରେ ଡାଲି ହେଲାନ। ସବୁ ଗଛର୍ ବୋଲେ ତିନି ଚାରିଟା ଆମ୍ ଗଛ ତାମାନେ ଯେନ୍ ଅଛି ସବୁଥିରେ ଆସିଛେ। ଗୋଟେ ଥି ଖାଲି ଦୁଇ ଚାରିଟା ଆସିଥିଲା, ବାକି ଇ ଗଛେ ନାଇକା ବହୁତଟି ଆମ୍ ଆସିଥିଲା। ବୋଇଲେ ତ ହେଟା କେତେ ସରିଗଲାନ ପୁରା। ଯେତ୍କି ଆମ୍ ଆସିଥିଲା କିନି ହେତେ ନାଇଁ ବାହାରେନ ପୁରା। ଏଥର ତ ବୋଉଲ୍ ବି ଯେତେ ଆଇଥିଲା ହେତ୍କି ଆମ୍ ବି ନାଇଁ ରହେଲା। ବାକି ଇଟା ଦେଖ, ତାପରେ ଏଟା ତୁଲି ତୁଲା ସାରଲୁ। ଆର୍ ଏଇଟା ମୁଇଁ ଡାଲାରେ ଧରି ମାନେ ମୁଇଁ ନେଇ ଯାଉଛେଁ ଆର୍ ତୁମେ ଆନବ ବୋଇଲି, ବାକିଟା ବ୍ୟାଗ୍ରେ ସେମାନେ ଆନୁଛନ୍। ଆର୍ ହେଟା ମୁଇଁ ଡାଲାରେ ପହିଲା ଆନି ଆଇଲି। ଓ ଏନ୍ତିଟି ଆମ୍ ହେଲା, ଦେଖ କେତେ ଆମ୍ ହେଲା ଯେ ପୁରା ଏତିକି ପୁରା ତିନି ବ୍ୟାଗ୍ ଆଉ ଗୋଟେ ଡାଲାରେ ଡାଲେ ଅଛି, ଚାରି ବ୍ୟାଗ୍ ଧର। ବୋଇଲେ ଏଇଟା ପଚେଇ ଦେମୁ। କିଛି ନାଇଁ ଦିଏ ଏଥିରେ, ଯେନ୍ କାଣା କେମିକାଲ୍ ଫେମିକାଲ୍ ଦେସନ୍ କି ନାଇଁ ଦିଏ, ସାଧା ହେନ୍ତି ନ ପଚାମି। ଏନ୍ତି ବୋଇଲେ ଏଇଟା ରହିଗଲେ ଗରମରେ ପାଚିଯିବା।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଆଜି ଏଇଟା ମୁଇଁ ଗଧା ପଧା ସାରଲୁ, ମାନେ ଗାଧି ପାଧି ସାରଲି। ଆଉ ଏଇଟା କାଣା କାଣା ବନାମି, କାଣା କାଣା ନାଇଁ ଯେ ଭାବୁଛେଁ। ଆଉ ସିଧି ଶ୍ରେୟା ଉଠଲାନ, ସିଧି ଶୋଇଛି। ଆଉ ଆଜି ଆମ୍ ତୁଲନୁ, କେତେ ଆମ୍ ତୁଲନୁ ଦେଖ। ଏଟା ପୁରା କେତେ ଆମ୍ ତୁଲନୁ ସକାଳୁ ଗଲେ ନାଇଁ କେଁ ତିନି ଗଛ, ସବୁ ଗଛର ଆମ୍ ତାମାନେ ତୁଲିଦେଲୁ। ତିନିଟା ଚାରିଟା ଗଛରେ, ଗୋଟେ ଗଛରେ କମ୍ ଆଇସି ଆର୍ ତିନିଟା ଗଛରେ ଟିକେ ଅଧିକା ଆଇଥିଲା। ବେଲେ ସବୁ ଗଛର ଆମ୍ ଆଜି ତୁଲିଦେଲୁ। ମୋର୍ ବେକେ ଆଜି ମାଲିଟା ଛିଡ଼ିଗଲା ଆମ୍ ତୁଲଲା ବେଲେ ଯେ ମେଲା ମେଲା ଦିଶଛି। ମାନେ ଧର୍ମି ବୋଲୁଥିଲି ଆମଟା ପୁରା ବେକେ ଲାଗିଗଲା ବେଲେ ଛିଡ଼ିଗଲା ମୋର୍ ମାଲିଟା। ଗରମ ତ ନାଇଁ କହନ, ଦେଖ ପୁରା କେତେ ଝାଲ ଦଉଛି ଏଇଟା। ତ କାଣା କାଣା ବନାମା ଖାଏମା, 8 ବାଜିଗଲାନ ପୁରା, ଭୋକ ବି ଲାଗଲାନ।
ଆଜ୍ଞା ଯେ ଏଇଟା ଦେଖ, ବାରିଆଡ଼ୁ ବାଇଗଣ କେତେଟେ ତୁଲି ଆନିଛନ୍, ପୁରା ସବୁ ଛୋଟ ଛୋଟଟା। ଆର୍ ଛୋଟ ଛୋଟଟା ନ ଇ ବାଇଗଣ କେନ୍ତା କିନି ଆର୍ ନାଇଁ ବଡ଼ ବାହାରିକି ଏଡ଼ିକି ଏଡ଼ିକି ସାଇଜ୍ ହଉଛି। ତ ଏଇଟା ଭେଣ୍ଡି ବି ବାହାରୁଛେ ବାରିଆଡ଼ୁ, ବାଇଗଣ ଭେଣ୍ଡି ଟିକେ ଟିକେ ହେଇଯାଉଛି। ଆଉ ଟିକେ କରିଥିବ ବୋଇଲେ କାନ ଏନ୍ତା ବାହାରବା। ବୋଇଲେ ଏଟା ବେଶୀ ରହିଗଲେ କିନି ତାମାନେ ଦେଖ ହଳଦିଆ ହଳଦିଆ ହେଇଯାଉଛି ବାଇଗଣ ମାନେ। ଏଟା କାଇଁ ବାଇଗଣ ଯେ କିଏ ଜାନେ, ପୁରା ଛୋଟ ଛୋଟ ହଉଛି। ବଡ଼ ବଡ଼ ହେତା ବୋଇଲେ ଭଲ୍ ହେତା। ମାନେ ଛୋଟ ଛୋଟ ହେଇଛି କାଇଁ ଥିଲେ କିଏ ଜାନେ କି ସାର୍ ସୁରି ତ ଆଜିକାଲି ତ ସାର୍ ସୁରି ଦଉଛନ୍ ବଡ଼ କରବାର୍ ଲାଗି, ବାକି ମୁଇଁ ନାଇଁ ଦେବାର୍ କିଛି, ହେଥିର ଲାଗି କାଇଁ ଥିଲେ କିଏ ଜାନେ। ଆଉ ଏଇଟା ପୋକ୍ ବି ଲାଗିଗଲେନ। ଦେଖ, ଯେତ୍କି ବାଇଗଣ ବାହାରିଛି କି ତାର୍ ବଡ଼ ଭାଗି ପୁରା ପୁଖରା ହେଇଯାଉଛି। ଦେଖୁଁ, ଯେତେ ବାହାରବା ହେତେ ରାନ୍ଧମା। ଆଉ ଏଇଟା ତାପରେ ମୁଇଁ ଆର୍ ଟିଫିନ୍ ନାଇଁ ବନେଇନ ବୋଲେ ତ ପୁରା କଧରା ଲାଗ୍ଲା। ଆମ୍ ତୁଲାରେ ତ ଆଜି ପୁରା ସକାଳଟା ପଲେଇଗଲା ପୁରା। ବୋଇଲେ ମୁଇଁ ଆର୍ ଟିଫିନ୍ ପତର୍ ବନାବାର୍ ଲାଗି କଧିଲି ଆଇଲି ଆର୍ ଫେରି ଗଧା ପାଧା କଲି ଏଟା ଆଉ କାମ୍ ବୁତା ବି ସବୁ କଲି। ତାର୍ପରେ ଏଟା ତାରୁ ତାକୁ କହିଲି ଟିଫିନ୍ ଟିକେ ବାହାରୁ ଆନି ଆଇବ ବୋଲି। ବୋଇଲେ ସିଙ୍ଗଡ଼ା, ବରା ଆଉ ଇଟଲି ଇଟା ମାନେ ଆନିଯାଇଥିଲେ। ତ ଏଇଟା ଦୁଇ ଖୁରି ମୁଢ଼ି ଫେର୍ ଆନଛୁ, ଦେଖ କେତେ ଖାଇମୁ ଯେ। ତ ଏଟା ତାହେରୁ ଖାଇ ପିଇ ସାଇଲୁଁ ଆରୁ ଟିଫିନ୍ ପତ୍ରଟା ସରିଲା। ଛୁଆମାନେ ଯେ ସିଧି ପଢ଼ୁଛେ, ତାର୍ ଟାସ୍କ ମାନେ କେତେ ଦେଇଛନ୍ ତାର୍ ଟ୍ୟୁସନ୍ ଟିଚର୍ ଯେ କିନି ସେ ପୁରା ରିସ୍ମି ହେଇଯାଉଛି, ଜହ ଟାସ୍କ ଦେଇଛନ୍, ଜହ ଟାସ୍କ ଦେଇଛନ୍ ବୋଲୁଛି। ଆର୍ ଟ୍ୟୁସନ୍ ନାଇଁ ଯା, ନାଇଁ ଯା ବୋଲୁଛି। କାଁ କରବ, ଛୁଆମାନଙ୍କୁ ବି ହେନ୍ତା ମୁସ୍କିଲ୍ ହେଇଯାଉଛି ଟ୍ୟୁସନ୍ ବଟାବାର୍ ଲାଗି।
ବେଲେ ଏଟା ସେ ପଢ଼ୁଛେ, ତାର୍ ଟାସ୍କ ପତର୍ କରୁଛେ। ଆଉ ଇଆଡ଼େ ମୁଇଁ ରନ୍ଧା ବଢ଼ାଟା ନାଇଁ କରିଥାଇନ। ପହେଲା ନାଇକେଁ ଏଟା ଡବା ମାନେ ସାମାନ ମାନେ କେତେଟେ ଅଛେ ଯେ ନାଇକେଁ ଡବା ମାନଙ୍କୁ ଭରି ଦେସି ବୋଇଲି। ଜରି ମାନଙ୍କୁ ଥିଲା। ଏଇଟା ଗୋଟେ ସେ ଚନା କିନି ଯେନ୍ ଲାଲ୍ ଚନା ନାଇକେଁ ଭାଜଲାଟା ଯେନ୍ ଏବେ ମିଲୁଛେ ଯେନ୍, ତ ଏଟା ଗାଁକେ ଯାଇଥିଲି ଯେ ଗାଁରେ ଏଟା ଦେଇଥିଲେ ମୋର୍ ଶାଶୁ, ବୋଇଲେ ଏଇଟା ନେବୁ ଖାଇବ ବୋଇଲେ। ବୋଇଲେ ହେଟା ମୁଇଁ ଆନିଛେଁ, କେତେ ଦିନୁ ଆନିଛେଁ, ବାକି ଡବାରେ ଭର୍ମି ଭର୍ମି ବୋଲଛେଁ, ରଖିଦେଇଛେଁ ହେନ୍ତି। ତ ହେଟା ଆଜି ନାଇକେଁ ସବୁ ଯେନ୍ ଯେନ୍ ଜିନିଷ୍ ବାହାରେ ପଡ଼ିଥିଲା ହେଟା ରଖିଦେସି ବୋଇଲି। ଆଉ ମୋର୍ ମା ଫେର୍ ନାଇକେଁ ମୁଗ୍ ବି ଦେଇଥିଲା, ସେଟା ବି ଯାଇଥିଲୁ ଯେନ୍ ଗାଁକେ, ପୁରା କେତେ ଦୁଇ ପାକେଟ୍ ହେବା, ଗୁଟେ ପାକେଟ୍ରେ ନାଇକେଁ 5 କେଜି ଲେଖାନ୍ ଥିସି କେଁ ସେ। ବୋଇଲେ ଏଟା ଦୁଇ ପାକେଟ୍ ଦେଇଥିଲା, ତ ସେ ମୁଗ୍ ବି ହେନ୍ତି ଭାଜି ଭାଜି ରାନ୍ଧିଥିଲିନ, ବାକି ନାଇଁ ଭର୍ଥୁ ତାଇ ଡବାମାନଙ୍କୁ। ତ ଏଟା ସବୁ ରଖିଦଉଛେଁ। ଆଉ କିନି ରନ୍ଧା ବଢ଼ା ତ ଆଜି ହେନ୍ତା କିଛି କାଣା ବାଇଗଣ ଭଜା, ଭେଣ୍ଡି ଭଜା କାଣା ଟିକେ ଖାଇକିରି ମାନେ କରିକିରି ପଖାଲ୍ ଭାତ ଖାଇଦେଲୁ। ଆର୍ କିଛି ରନ୍ଧା ବଢ଼ା ହେନ୍ତା ନାଇଁ କରିନ, ତ ମୁଇଁ ଭିଡ଼ିଓ ବି ଆର୍ ନାଇଁ ବନେଇ ହେଥିର୍ ଲାଗି। ତ ଏଇଟା ସନ୍ଧ୍ୟା ଟାଇମ୍ ଦେଖ, ଦୁହି ଛୁଆ କେନ୍ତା ଖାଉଛନ୍, କେତେ ଚାହା ବନେଇ ଦିଅ ବୋଇଲେ, କାଣା ଟିଫିନ୍ ବନ ବୋଲତେ ଯାଇକିନି ସନ୍ଧ୍ୟା ବେଲେ ମତେ ପୁରା କଧରା ଲାଗୁଛି ଟିଫିନ୍ ବନାବାର୍ କେ। ଆଜି ତ ସକାଲୁ ବି ନାଇଁ ବନେଇ କି ଆଜି ନାଇଁ ବେଲେ ତ ହେଟା କ୍ଷୀର ଥିଲା, ତ କ୍ଷୀର ଆଉ ବ୍ରେଡ଼୍ ବୋଲଛେ କାଣା କି ଟୋଷ୍ଟ। ତ ଏଟା ଟୋଷ୍ଟ ଖାଉଛନ୍ ଦୁଇ ଜଣ। ଦ୍ୱିପହରେ ଏଇଟା ଖରା ମାସ୍ କିନି ବୋଲେ ଦ୍ୱିପହରେ କିନି ଭୋକ୍ ଲାଗୁଛି ଆକ୍ଚୁଆଲି। ଦିନଟା ଜହ କିନି ବୋଲେ ବେଲାରେ ଯେନ୍ ଭାତ ଖାଇଥିବ ତ 4-5 ବାଜିଲେ ଭୋକ୍ ଏକା ଲାଗୁଛି। ତ ଏଟା ତାହିରୁ ଖାଇସାଇଲେ। ଆଉ ଏଇଟା ରାତିର ଖାନା ମୁଇଁ ବନେଇଛେ ଦେଖ, ଆଲୁ ତରକାରୀ ଆଉ ରୁଟି ବନାମି। ଏଇଟା 2 ଦିନ ହେଲାନ, 2-4 ଦିନ ହେଲାନ ରୁଟି ମନ୍ ଲାଗୁଛି। ପଖାଲ ଭାତ ଖାଇ ଖାଇ ପରେ ନାଇକେଁ ଦୁଇ ବେଲା ପଖାଲ ଭାତ ଖାଇଲେ ଟିକେ ଭଲ୍ ନାଇଁ ଲାଗେ। ତ ରାତିରେ ଏଇଟା ରୁଟି ବନାସି ବୋଇଲି ଆଜିକା। କାଲି ବି ବନେଇଥିଲି, ଆଜି ବି ବନେଇଛେଁ। ଆଉ ଛୁଆମାନେ ତ ହେନ୍ତି ବି ରୁଟି ହିଁ ଖାଉଛନ୍, ଯେତେ ଗରମ ହେଲେ ବି। ଦେଖ ତ ପୁରା ସେମାନେ ଦୁଇ ଛୁଆ ପଖାଲ ଖାଇବା ବୋଇଲେ କଧରୁଛନ୍। ରୁଟି ହେଲେ ପଛେ ଯାଇ ତୁନ୍ ହେଲେ ବି ଖାଇ ଦଉଛନ୍, ଆର୍ ପଖାଲ ଭାତ ହେଲେ ମାନେ ଭାତ ହେଲେ ଭଲ୍ ତୁନ୍ ଶାଗ୍ ଟିକେ ନାଇଁ ହେଲେ ନାଇଁ ଖାଇବାର୍ କେ। ବୋଇଲେ ସେଥିର୍ଲାଗି ସବଜି ପତ୍ର ଅଲଗାଟା ସରିଗଲାନ ଆନଲେ ଯାଇକିରି, ବୋଇଲେ ଆଲୁ ଖାଲି ଥିଲା, ତ ଆଲୁ ଝୋଲ୍ କରିଦେଇଛେଁ, ଆଲୁ ତରକାରୀ। ଆଉ ଏଟା ରୁଟି ବନେଇଛେଁ, ଛୋଟ୍ ଛୋଟ୍ଟା ବନଉଛେଁ, ବଡ଼୍ ବଡ଼୍ ନାଇଁ କରବାର୍ କେ। ବୋଇଲେ ଆଜିର ବ୍ଲଗ୍ଟା ନାଇକେଁ ଏତେ ନ, ଆଜି ଆର୍ ଅଲଗା ଭିଡ଼ିଓ କିଛି ନାଇଁ ବନେଇ। ତ କେନ୍ତା ଲାଗଲା ଆଜି କହିବେ କମେଣ୍ଟରେ, ଆଉ ଭଲ୍ ଲାଗ୍ବା ବୋଇଲେ ନାଇକେଁ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଏଇଟା ଥିଲା ରାତିର ଖାନା ଆଉ ଆଲୁ ତରକାରୀ ସାଙ୍ଗେ ରୁଟି। ତ ଛୁଆମାନେ ଏମିତି ହେଲେ ପଛେ ଖାଉଛନ୍ ଭଲସେ ରୁଟି ହେଲେ, ଆଉ ଭାତ ହେଲେ ବୋଲେ ବଡ଼ା ମୁସ୍କିଲ୍ ପୁରା, କେତେ ଫେଟ୍ ଫେଟ୍ କରୁଛନ୍, କଧିର୍ସି। ଆଉ ସିଧି ଟିକେ ଆମର ବେଶୀ କଧିର୍ସି, ମାନେ ସାନ୍ଟା। ତ ହେଟା ହେଥିର୍ଲାଗି ଏନ୍ତା ନ ବନେଇଛେଁ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍।